କିଷ୍କିନ୍ଧାଧିପତି ମହାରାଜା ସୁଗ୍ରୀବଙ୍କର ଜୟ! କିଷ୍କିନ୍ଧାଧିପତି ମହାରାଜା ସୁଗ୍ରୀବଙ୍କର ଜୟ! କିଷ୍କିନ୍ଧାଧିପତି ମହାରାଜା ସୁଗ୍ରୀବଙ୍କର।
ସିଂହାସନେ ବସି ସୁଗ୍ରୀବ ରାଜନ ପ୍ରଜା ପାଳନ କରନ୍ତି ସନ୍ତାନ ସମାନ। ପାତ୍ର ମନ୍ତ୍ରୀ ସେନାପତିଙ୍କର ଗହଣରେ ରାଜା ଶାସନ କରନ୍ତି ଆନନ୍ଦ ମନରେ।
ଯାଅ ଯାଅ ଦୂତ ଚଞ୍ଚଳ, ରାଜା ସନ୍ନିଧାନ କହିବ ସିଂହଦ୍ୱାରେ ଅପେକ୍ଷାରେ ଲକ୍ଷ୍ମଣ। ନିଜେ ସତରେ ତାହାଙ୍କ ନିକଟକୁ ଯିବି, କିଛି କ୍ଷଣ ବାର୍ତ୍ତା ଦେଇ
ଫେରି ଆସିବି। ଆଜ୍ଞା, ଆପଣ ଏଇଠି ଅପେକ୍ଷା କରିଦିଅନ୍ତୁ, ମୁଁ ରାଜାଙ୍କୁ ଏ ଖବରଟା ଜଣେଇ ଦଉଛି। ସେଇଠି ଆଜ୍ଞା, ଲକ୍ଷ୍ମଣ ବୋଲି ଜଣେ ବ୍ୟକ୍ତି ଆପଣଙ୍କ ସିଂହଦ୍ୱାରରେ ଅପେକ୍ଷାରେ ଅଛନ୍ତି। ଆପଣ ଯଦି ଆଦେଶ ଦେବେ, ତେବେ ତାଙ୍କୁ ଭିତରକୁ ନେଇ ଆସିବେ।
ଏମନ୍ତ ବଚନ ଶୁଣି କବି କୁଳ ରାଣ କହେ ଯାଇ ବୁଝି ଆସ ସେ କେଉଁ ଲକ୍ଷ୍ମଣ। କେଉଁ ଲକ୍ଷଣରେ ସେହୁ ପୂର୍ଣ୍ଣ ହୋଇଅଛି, କିମ୍ପାଇ ଲକ୍ଷ୍ମଣ ବୋଲି ନାମ ସେ ବହିଛି। କିଏ ତାର ଭାଇ ବନ୍ଧୁ ଘର କେଉଁ ଦେଶ, କି କାରଣେ ଆସିଅଛି ସେ ଆମ୍ଭର ପାଶେ।
ହୟ ବାବୁ, ତମେ କି ଭେରାଇଟି ଲକ୍ଷ୍ମଣ? ତମେ ତଳେ ଫଳ ନା ଉପରେ ଫଳ? ତମ ଫଳ ଖଟା ନା ମିଠା ନା ଆମ୍ବୁଲ? ସେଇଠି ଆମ ମହାରାଜା ତମକୁ ଚିହ୍ନି ନାହାନ୍ତି କି ଜାଣି ନାହାନ୍ତି। ତମେ ଯୋଉ ବାଟେ ବାଟେ ଆସିଥିଲ, ସେଇ ବାଟେ ବାଟେ ଫେରିଯାଅ।
ଏହି ରୂପେ ବାଣୀ ଶୁଣି ସୁମିତ୍ରା ନନ୍ଦନ କୋପେ ନିଜ କର୍ମ
କରେ ବଢାଇଲେ ଗୁଣ।
ପୁଣି ଗୋଟିଏ ଦିବେ ସରକାରୀ ଆଣି ଛାଡ଼ି ଦନ୍ତେ କରାଯାଏ ଘୋର।
ଧନ
ଗୋଳବାଗ କରି ବାଣ ଶୀଘ୍ର ଚଳିଗଲା ସୁଗ୍ରୀବର ଦଶା କମ୍ପ।
ଗୁଣ କରିଲା।
ମୈତ୍ରଙ୍କ ସାନ ଭାଇ ଏ ବୀର ଲକ୍ଷ୍ମଣ ମୋ ଉପରେ ବହିଛନ୍ତି କ୍ରୋଧ।
ହଁ ମାମୁଁ।
କୁହ କୁହ ଜାମ୍ବବାନ, କିପରି ଲକ୍ଷ୍ମଣ ମନ କରିବା ସନ୍ତୋଷ?
ମହାରାଜ, ଯଦି ପାଟରାଣୀ ତାରା ଅର୍ଘ୍ୟ ବନ୍ଦାପନା କରି ଆଣିବେ, ତେବେ ଯାଇ ଲକ୍ଷ୍ମଣ ସନ୍ତୁଷ୍ଟ ହୋଇବେ।
ଯାଅ ଦୂତ, ପଟରାଣୀ ତାରାକୁ ଆଦେଶ ଦିଅ, ଅର୍ଘ୍ୟ ଥାଳି ଧରି ବନ୍ଦାପନା କରି ଲକ୍ଷ୍ମଣକୁ ଆଣିବେ ପାଛୋଟି।
ଆଜ୍ଞା। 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 ଯଥାଶୀଘ୍ର ଯାଉଛି।
କୁହ ଲକ୍ଷ୍ମଣ, କେଉଁ କାର୍ଯ୍ୟେ ପ୍ରବେଶିଲ ମମ ରାଜପୁରେ? ହଁ, ମନେ ଅଛି ମୋର, ସୈନ୍ୟ ସାମନ୍ତକୁ ନେଇ କରିବି ମୁଁ ଯାତ୍ରା।
ଲକ୍ଷ୍ମଣ ବୋଇଲେ ଶୁଣ ବାନର ରାଜନ, ଲକ୍ଷ୍ମଣ ବୋଇଲେ ଶୁଣ ବାନର ରାଜନ, ଏହି ଆଜ୍ଞା ଦେଇଛନ୍ତି ଶ୍ରୀ ରଘୁନନ୍ଦନ ମୈତ୍ର କହିବ।
ହେ ସତ୍ୟ କଥା ଭୁଲିଲେ ସବ ହେ।
ଶ୍ରୀରାମଙ୍କ ଉପକାର ଭୁଲିନି ଚିନ୍ତରେ, ଶ୍ରୀରାମଙ୍କ ଉପକାର ଭୁଲିନି ଚିନ୍ତରେ, ରାଜ୍ୟ ଭାର କାମ ବଳ ପାଚିତ ସୁଖରେ ନୁହଁ।
ଉଚିତ ହେ ରାଜଭୋଗ ଥାଇ ରଖ ସତ୍ୟ ହେ।
ଯଦି ରାମ ଜାଣିଥାନ୍ତେ ତୁମ୍ଭର ଏ ରୀତି, ଯଦି ରାମ ଜାଣିଥାନ୍ତେ ତୁମ୍ଭର ଏ ରୀତି, କଦାପି ନ ଦେଇଥାନ୍ତେ କିଷ୍କିନ୍ଧା ଭୂପତି ସତନି।
ଦାରୁଣ ହେ ଅଟକ ସୁଗ୍ରୀବ ରାଜନ ହେ।
କୁହ ନାହିଁ, କୁହ ନାହିଁ ସୌମିତ୍ରୀ ଏକୁଠ ବଚନ। ଏଇ ଦେଖ ଲକ୍ଷ୍ମଣ, କପି ସୈନ୍ୟ ସର୍ବେ ହୋଇଲେଣି ସଜ। କାଲି ପ୍ରଭାତରୁ କରିବୁ ମାଲ୍ୟବନ୍ତ ଯାତ୍ରା। ଏବେ ଆସ ଲକ୍ଷ୍ମଣ, ଅନ୍ତପୁରେ କରିବା ଗମନ।
ନା, ବନବାସୀ ମୁହିଁ, ଅନ୍ତପୁରେ ନାହିଁ ମୋର କାର୍ଯ୍ୟ, କିନ୍ତୁ କହିଦେଇ ଯାଉଅଛି କାଲି ପ୍ରଭାତୁ ପ୍ରଭୁଙ୍କ ନିକଟେ ହୋଇବ ହାଜର।
ଜୟ ପ୍ରଭୁ ଶ୍ରୀରାମ।